ଭିଡ଼ିଓଟିକୁ ଡାଉନଲୋଡ୍ କରି ଦେଖୁଛ ତ? ମୁଁ ଗୋଟେ ଦୁଷ୍ଟ ପିଲା ନୁହଁ, ମୁଁ ଗୋଟେ ଖରାପ ପିଲା ନୁହଁ। ତମମାନେ ତମ ମାଙ୍କ ସାଙ୍ଗରେ ଏମିତି ବହୁତ ସାରା ଡିସ୍କସନ୍ କରୁଥିବ। ଆଜି ସେଇ ସବୁ କଥାକୁ ଆମେ କେମିତି ଇଂଲିଶରେ କହିବା, ସେଇଟା ଆଜି ମୁଁ ଶିଖେଇବି। ଫାର୍ଷ୍ଟ ମୋ ସାଙ୍ଗରେ କୁହ, I am not. ମୁଁ ନୁହେଁ। କୁହ, I am not. I am not. I am not. ସେମିତି ତୁମେ ନୁହଁ, You are not. You are not. କୁହ, You are not. You are not. ଆଜି ଆମେ ଏହାକୁ ୟୁଜ୍ କରିକି ବହୁତ ଗୁଡ଼ାଏ ମଜେଦାର ସେଣ୍ଟେନ୍ସ ବନେଇବ। ଦେଖ, ପ୍ରଥମ ଚିତ୍ରରେ ଦୁଇଟି ପିଲା ଅଛନ୍ତି। ପ୍ରଥମ ପିଲାଟି କାଦୁଅରେ ବୋଳିବାଳି ହେଇଛି, ଡର୍ଟି, ମଇଳା। ଡର୍ଟି ନୁହଁ, ଡାର୍ଟି ବହୁତ ପିଲା କୁହନ୍ତି। ଡର୍ଟି, ଡର୍ଟି। ମୋ ସାଙ୍ଗରେ କୁହ, ଡର୍ଟି, ଡର୍ଟି, ମଇଳା, ଡର୍ଟି। ଆମେ କହିବା I am dirty, ମୁଁ ମଇଳା। ନହେଲେ I am not dirty. ଆମେ ଏଠି ବାକ୍ୟ ବନେଇବା, I am not dirty. କୁହ, I am not dirty. I am not dirty. I am not dirty. You are not dirty. You are not dirty. ତମେ ମଇଳା ନୁହଁ। You are not dirty. ତାପରେ ଆର ପିଲାଟି ସଫା ଅଛି। ସଫାକୁ ଇଂଲିଶରେ କ'ଣ? ମୋ ସାଙ୍ଗେ କୁହ, କ୍ଲିନ୍, କ୍ଲିନ୍, କ୍ଲିନ୍। ମୁଁ ସଫା ଅଛି, I am clean. କୁହ, I am clean. କୁହ, I am clean. I am clean. ସେମିତି କହିବା, ତୁମେ ସଫା ଅଛ, You are clean. କୁହ, You are clean. You are clean. You are clean. ଦେଖ, ଦୁଇଟି ପିଲା ଅଛନ୍ତି। ପ୍ରଥମ ପିଲାଟି ଖରାପ, ବ୍ୟାଡ୍, ବ୍ୟାଡ୍ର ସିଏ ଡ୍ରେସ୍ ପିନ୍ଧିଛି, ଦୁଷ୍ଟ ପିଲା ହେଇଛି, ବ୍ୟାଡ୍, ଖରାପ। ଆଉ ଝିଅଟି ସିଏ ଗୁଡ୍, ଗୁଡ୍ ହେଇଛି, ଭଲ, ଭଲର ଡ୍ରେସ୍ ପିନ୍ଧିଛି, ଏଞ୍ଜେଲର ଡ୍ରେସ୍ ପିନ୍ଧିଛି, ଭଲ, ଗୁଡ୍। ଆମେ କହିବା ମୁଁ ଖରାପ ନୁହଁ, I am not bad. ତମେ ଏଇ କଥାଟା ତ ବହୁତ ଦିନ ସାରା କହୁଥିବ, ମୁଁ ଜମା ଦୁଷ୍ଟ ହେଇନି, ମୁଁ ଜମା ଖରାପ ପିଲା ନୁହଁ। ସେଟା ଥରେ ଇଂଲିଶରେ କହିବା, I am not bad. କୁହ, I am not bad. ଆଉ ଥରେ, I am not bad. ସେମିତି କହିବା, ତୁମେ ଖରାପ ନୁହଁ, You are not bad. Once again କୁହ, You are not bad. ଏବେ କହିବା ଗୁଡ୍, ଭଲ, ମୁଁ ଭଲ ପିଲା। ଏଇଟା ତ ସମସ୍ତେ କହନ୍ତି। ଏଥିରେ ଇଂଲିଶରେ କହିବା, I am good. I am good. କୁହ ମୋ ସାଙ୍ଗେ, I am good. ଏବେ ତୁମେ ଭଲ ପିଲା କହିବା, You are good. କୁହ, You are good. You are good. Next ଦେଖିବା, ଭୋକ ଲାଗିଲାଣି, ଏଇଟା ତ ନିଶ୍ଚୟ କହୁଥିବ, ମା ଭୋକ ଲାଗିଲାଣି, ମା ମୋତେ ଭୋକ ହେଉଛି। ତମକୁ ଭୋକ ହେଉଛି କେମିତି ସବୁ କହୁ ଆମେ? ମୋତେ ଭୋକ ଲାଗୁଛି, I am hungry. ଭୋକ ମାନେ hungry. I am hungry. କୁହ, I am hungry. I am hungry. I am hungry. ଏବେ କହିବା ତମକୁ ଭୋକ ଲାଗୁଛି। You are hungry. କୁହ, you are hungry. You are hungry. ଆଉ ଯଦି କହିବା କି ମୋତେ ଭୋକ ଲାଗୁନି, ବସ୍ not ଲଗେଇଦେବ। କେମିତି? I am not hungry. ମୋ ସାଙ୍ଗେ କୁହ, I am not hungry. Bus not ଲଗେଇଦେଲେ ହେଇଯିବ। ନେକ୍ସଟ ଦେଖିବା, ସେ ରାଗି ଯାଇଛି, ଆଙ୍ଗ୍ରି। ସେଇଟା ଥିଲା ଭୋକ ଲାଗିବା ହେଉଛି ହଙ୍ଗ୍ରି, ରାଗିବାଟା ହେଉଛି ଆଙ୍ଗ୍ରି। ଦେଖ, ସେ ରାଗିକି ଅଛି, ଏମିତି ମୁହଁ କରିଛି। ମୁଁ ରାଗିଛି, ଏଇଟା ତ ଆମେ ସବୁବେଳେ କହୁ, I am angry. I am angry. ମୁଁ ରାଗିଛି। I am angry. ମୁଁ ରାଗିଛି। ମୋ ସାଙ୍ଗେ କୁହ, I am angry. ତୁମେ ରାଗିଛ, you are angry. You are angry. You are angry. ମୁଁ ରାଗିନି, I am not angry. ମୋ ସାଙ୍ଗେ କୁହ, I am not angry. I am not angry. ଏବେ ତୁମେ ରାଗିନ ବୋଲି କହିବା, ମୋ ସାଙ୍ଗେ କୁହ, you are not angry. ଆଉଥରେ, you are not angry. Good job. ଶୋଷ ଲାଗୁଛି, I am thirsty. Next time ଯେତେବେଳେ ମାଙ୍କୁ ପାଣି ମାଗିବ, ଜମା ଆମେ ଓଡ଼ିଆରେ କହିବା ନା, ଏଥିରେ ଇଂଲିଶରେ କହିବା। ଓକେ, ମୋ ସାଙ୍ଗେ କୁହ, ପ୍ରାକ୍ଟିସ୍ କରିନିଅ। I am thirsty. I am thirsty. Thirsty, thirsty, ଶୋଷ ଲାଗିବା। I am thirsty. ମୋ ସାଙ୍ଗେ କହୁଛ ନା? ଏବେ କହିବା ତୁମକୁ ଶୋଷ ଲାଗୁଛି। You are thirsty. କୁହ, you are thirsty. ଏବେ ଯଦି କହିବା ମୋତେ ଶୋଷ ଲାଗୁନି, କ'ଣ କହିବା? ତମେ କୁହ, I am not thirsty. Once again କୁହ, I am not thirsty. ଆଉ ଯଦି କହିବା ତୁମକୁ ଶୋଷ ଲାଗୁନି, କ'ଣ କହିବା? କୁହ, you are not thirsty. Once again, you are not thirsty. Good job. ଏବେ ଏ ଭିଡ଼ିଓଟିକୁ ଦେଖିକିରି ଆଉ ଥରେ ପ୍ରାକ୍ଟିସ୍ କରିନିଅ। ମୁଁ ଦେଖାହେବି ନେକ୍ସଟ ଭିଡ଼ିଓରେ।